ନମସ୍କାର, ମୁଁ ଚନ୍ଦ୍ରମଣି ବେହେରା, ଆପଣଙ୍କୁ ବାରପାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ରାଜ୍ୟ ବାହାରରୁ ଆସୁଥିବା ଲୋକଙ୍କୁ ସୀମାରେ ଛାଡ଼ିଗଲେ ଛତିଶଗଡ଼ ପ୍ରଶାସନ, ସହଯୋଗର ହାତ ବଢ଼ାଇଲେ ବ୍ଲକ ପ୍ରଶାସନ। କରୋନା ମୁକାବିଲା ସକାଶେ ଅହନା ବ୍ଲକ ସୀମାନ୍ତବର୍ତ୍ତୀ ସମସ୍ତ ଓଡ଼ିଶା ପ୍ରବେଶ ପଥକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ଏହି ସମୟରେ ଛତିଶଗଡ଼ ସରିଆ ପଟରୁ ପ୍ରତ୍ୟେକ ଦିନ ଛତିଶଗଡ଼ ପ୍ରଶାସନ ରାଜ୍ୟ ବାହାରୁ ଆସୁଥିବା ଲୋକମାନଙ୍କୁ ସୀମାନ୍ତବର୍ତ୍ତୀ କଞ୍ଚନପୁର ଚେକଗେଟ୍ରେ ଛାଡ଼ିଦେଇ ପଲାୟନ କରୁଥିବା ଘଟଣା ନେଇ ଅହନା ବ୍ଲକ ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ହୋଇଛି। ଏପରି ଘଟଣା ଘଟିଛି ଅମନା ବ୍ଲକର ସୀମାନ୍ତବର୍ତ୍ତୀ ରୁଚିଦା ଚେକଗେଟ୍ରେ। ଛତିଶଗଡ଼ ପ୍ରଶାସନ 5 ଜଣଙ୍କୁ ଗାଡ଼ିରେ ବସାଇ ଆଣି ସୀମାନ୍ତବର୍ତ୍ତୀ କଞ୍ଚନପୁର ଚେକଗେଟ୍ରେ ଛାଡ଼ିଦେଇ ପଲାୟନ କରିଥିଲେ। ରାଜ୍ୟ ବାହାରୁ ଆସୁଥିବା ଲୋକଙ୍କ ଚାଲି ଚାଲି ଚେକଗେଟ୍ ପାର କରୁଥିବା ବେଳେ ମୁତୟନ ହୋଇଥିବା ପୁଲିସ କର୍ମଚାରୀ ଅଟକାଇ ଅମାମନା ଥାନାକୁ ଖବର ଦେଇଥିଲେ। ସ୍ଥାନୀୟ ବ୍ଲକ ପ୍ରଶାସନ ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚି ରୁଚିଦାସ୍ଥିତ ଅସ୍ଥାୟୀ ଶିବିରରେ ଖାଇବାକୁ ଦେଇ ବରଗଡ଼ ପଠାଇଥିଲେ। ସମ୍ପୃକ୍ତ 5 ଜଣ ମଧ୍ୟରୁ 2 ଜଣ ସ୍ୱାମୀ ସ୍ତ୍ରୀ ବିଲାସପୁରରୁ ବଲାଙ୍ଗୀର ଯାଉଥିବା ବେଳେ ଅନ୍ୟ 3 ଜଣ ଛତିଶଗଡ଼ରୁ ଜାଞ୍ଜିରରୁ ଜିଲ୍ଲାରୁ ପଶ୍ଚିମକୁ ଯାଉଥିଲେ। ଲକଡାଉନ ପରିସ୍ଥିତିରେ ଛତିଶଗଡ଼ ପ୍ରଶାସନ ସହାୟତା ପ୍ରଦାନ କରିବା ବଦଳରେ ଅସହଯୋଗ କରିବା ଘଟଣା ନେଇ ସମଗ୍ର ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।